କଟକ ଚାନ୍ଦବାଲି ରାଜ୍ୟ ରାଜପଥ ଚାନ୍ଦବାଲି ବୈତରଣୀ ସେତୁ ନିକଟରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏଥିନେଇ ଚାନ୍ଦବାଲି ପୂର୍ତ୍ତ ବିଭାଗ ପକ୍ଷରୁ କନିଷ୍ଠ ଯନ୍ତ୍ରୀ ଚରଣ ସିଂ ଆଜି ସକାଳେ କ୍ଷେତ୍ର ପରିଦର୍ଶନ କରିଥିଲେ। ଯଦି ଖୁବ୍ ଶୀଘ୍ର ଏହାର ସ୍ଥାୟୀ ମରାମତି ନ କରାଯିବ, ତେବେ କେତେବେଳେ ଯେ କ'ଣ ହେବ କିଛି କହିହେବନି।
ଏଇ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଏ ଯେଉଁ ଗାତଟି ହେଇଛି, ଆପଣ ଚିନ୍ତା କରନ୍ତୁ, ଏଠି ପୋଲର ଲାଇଟ୍ ବ୍ୟବସ୍ଥା ନାହିଁ। କେହି ଜଣେ ଯଦି ସେଇ ଗାତ ସମ୍ମୁଖକୁ ଚାଲି ଆସେ ଭୁଲବଶତଃ, ନିଶ୍ଚିତ ଭାବରେ ସେ ନଦୀ ଗର୍ଭକୁ ଯିବ, ଏଥିରେ ସନ୍ଦେହ ନାହିଁ। ଆପଣ ଚିନ୍ତା କରନ୍ତୁ, କେବଳ ମଣିଷ ନୁହଁ, ଏଠି ଜୀବଜନ୍ତୁମାନେ ବି ଅଛନ୍ତି। ଯେଉଁ ଗାଈ ଗୋରୁମାନେ ଅବାଧରେ ବିଚରଣ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ବିପଦ ଆଜି ଏଇ ପୋଲ ମଧ୍ୟରେ ଅଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେଉଛୁ ଏବଂ ନିବେଦନ ମଧ୍ୟ କରୁଛୁ, ଆଗାମୀ ମାନେ ଟାଳଟୁଳ ନୀତି ଅବଲମ୍ବନ ନକରି ଯେତେ ଶୀଘ୍ର ସମ୍ଭବ ଇଏ ପୋଲକୁ ମରାମତ କରନ୍ତୁ।
ଏହି ସେତୁ ଉପରେ ଭଦ୍ରକ, କେନ୍ଦ୍ରାପଡ଼ା ତଥା ଯାଜପୁର ଜିଲ୍ଲାର ହଜାର ହଜାର ଲୋକେ ପ୍ରତିଦିନ ନିର୍ଭର କରିଥାନ୍ତି। ତେଣୁ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ମରାମତି ସ୍ଥାନୀୟବାସୀ ଦାବି କରିଛନ୍ତି। ନବୀକରଣ ଓ ସମ୍ପ୍ରସାରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୂର୍ତ୍ତ ବିଭାଗ ପଥଚାରୀଙ୍କୁ ସୁରୁଖୁରୁରେ ଯାତାୟାତ ପାଇଁ ସୁବିଧା ସୃଷ୍ଟି କରୁଥିବା ବେଳେ ଏବେ ସେହି ସୁବିଧା ପଥଚାରୀମାନଙ୍କ ପାଇଁ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଏହି ଗର୍ତ୍ତ ଯାହା ପଥଚାରୀ ଓ ଗାଡ଼ି ଚାଳକମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। କାର୍ଯ୍ୟର ମାନ କମ୍ ହେବା ପ୍ରମାଣ ସୃଷ୍ଟି କରିଛି ଏହି ଗର୍ତ୍ତ। ତେବେ ଏନେଇ ପୂର୍ତ୍ତ ବିଭାଗର ଦୃଷ୍ଟି ନ ପଡ଼ିବା ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି।
ଆପଣଙ୍କର ଇଏ ବେଲ୍ଟ ଆପଣଙ୍କର କେନ୍ଦ୍ରାପଡ଼ା ଟୁ ଭଦ୍ରକ ପର୍ଯ୍ୟନ୍ତ ଏଇଟା ଗୋଟେ ଆକ୍ସିଡେଣ୍ଟାଲ ବେଲ୍ଟ ହେଇ ପାଲଟି ଯାଇଛି। ବହୁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଲୋକମାନେ ମରୁଛନ୍ତି। ଏ ଅତୀତରେ ଆପଣଙ୍କ ଏ ତରାସ ନେତା ଛକ ପାଖରେ ଗୋଟେ କାର୍ ପିଟି ଦେଇକି ଗୋଟେ ଲୋକକୁ ମାରି ଦେଇଥିଲା। ଆପଣ ଏଠି ତୁରନ୍ତ ଡିପାର୍ଟମେଣ୍ଟ ଆସିକି ଏହାର ମରାମତି କରନ୍ତୁ ଏବଂ ଲୋକଙ୍କ ଜନଜୀବନ ରକ୍ଷା କରନ୍ତୁ।
ତୁରନ୍ତ ଏହାର ମରାମତି କାର୍ଯ୍ୟ କରିବାକୁ ସାଧାରଣରେ ଦାବି ହେଉଛି।
ଏଟା ତ ଆମର ଏଇ ଏପ୍ରୋଚଟା ଫିଲିଂ ଯେଉଁ ହେଇଥିଲା, ସେଇଟା ଯେଉଁ ଆଗରୁ ବି ସେମିତି ଟିକେ ଟିକେ ଦବେ, ଆମେ ରିପେୟାର କରିଦେଇ ବାଇ ବାଇ କ'ଣ ନା ତା ତଳ ବେସ୍ଟା ଦବି ଦବି ଯାଉଛି, ପ୍ଲସ୍ ସାଇଡ଼ରୁ ଯେଉଁ ଆମର ପ୍ୟାକିଂ ଯେଉଁ ହେଇଛି, ପ୍ୟାକିଂ ଦେଇକି କିଛି ଆମର ବର୍ଷା ଦିନେ ବାହାରି ଯାଉଛି ଆମର ଫିଲିଂ ମେଟେରିଆଲ୍ ଯେଉଁ ବାଲି ଫାଲି ଗୁଡ଼ାକ, ଯାହାଦ୍ୱାରା ସେଇଟାକୁ ଦବି ଯାଉଛି ସେତିକି। ଆଉ ତାକୁ ସେମିତି କିଛି ମେଜର ନୁହଁ, ଖାଲି ତ ଉପରୁ ବି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ଫିଲିଂ କରିଦେଲେ ସେଇଟା ଆଉ ଦବିବ ନାହିଁ ବର୍ଷା ଦିନ ପର୍ଯ୍ୟନ୍ତ। କିନ୍ତୁ ବର୍ଷା ଦିନ ଦେଖିବା ପାଇଁ ପଡ଼ିବ ସାଇଡ଼ରେ କୁଆଡ଼େ ଯାଉଛି ମାଲ ଗୁଡ଼ାକ। ଆଉ
Bureau report, news Lopita.